ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି।
ଗୀତ ପାଇଛି, 20-25
କିନ୍ତୁ ଆଜ୍ଞା ନାଇଁ, 20 ଅଧିକା ପାଇସାରିବେଣି ସେ, କିନ୍ତୁ ମୁଁ ଉଠେଇଦେଲି ସାର୍। ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି। ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି? ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା ସାହୁ।
କ'ଣ କହିବେ, ଯାହା ଆମେ ଶୁଣିବାକୁ ପାଇଛୁ ଯେ ପ୍ରଥମରୁ ଆପଣ ସୁସ୍ମିତା ଜେନାକୁ ମୋବାଇଲ ଦେଇ ଭାଇରାଲ କରିଥିଲେ ରାହୁଲଙ୍କ ସାଙ୍ଗେ ମିଶିକିରି।
ଆଜ୍ଞା।
ବର୍ତ୍ତମାନ କ'ଣ ଏମିତି?
ରାହୁଲ ଭାଇ, ମୁଁ ଆମେ ସମସ୍ତେ ମିଶିକିରି ତାଙ୍କର ଯେଉଁ ଭାଇରାଲ ପରେ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଠାରୁ ଆଣିଥିଲୁ। ଆଣିକି ତାକୁ କେମିତି, ଯେହେତୁ ତାଙ୍କ ପରିସ୍ଥିତି ଭଲ ନଥିଲା, ଆମେ କେମିତି ସାହାଯ୍ୟ କରିବୁ ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ବି କଲୁ, ନେଲୁ। ତାଙ୍କୁ ପଚାରିଲୁ, ଆପଣ ଗୀତ ଗାଇବେ? ସେ ହଁ କଲେ। ଷ୍ଟୁଡ଼ିଓ ନେଲୁ, ଗୀତ ବି ତାଙ୍କ ପାଇଁ କରାହେଲା। ସେ ବି ଗୀତ ବି ଗାଇଲେ। ଗୀତ ଗାଇଲେ, ଠିକ୍ ଅଛି, ସେମିତି ଚାଲିଲା। ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଦେଖିଛନ୍ତି, ତାଙ୍କର ମେଣ୍ଟାଲିଟି ପାଇଁ ପ୍ରୋବ୍ଲେମ୍ ହେଇଛି। ତାପରେ କାଲି ମୋତେ ଜଣେଇଲେ ଯେ ତାଙ୍କର କିଛି ଗୋଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମୋର ଗୋଟେ ନିହାତି ଭାବରେ ଗୋଟେ ଓକିଲ କିଛି ଆବଶ୍ୟକ। ମୁଁ ସେଇ ଅନୁସାରେ ଆମ ସାର୍ଙ୍କୁ ଫୋନ୍ କଲି। ସାର୍ ଆଜି ବି କାଲି ବି ଆସିଥିଲେ। ଆସିଲା ପରେ ସେ ତାଙ୍କର ନିଜର ନିଯୁକ୍ତି ଦେବେ ବୋଲି ସସ୍ମିତା ସେ ନିଜେ ହିଁ କହିଥିଲା। କିନ୍ତୁ ଆଜି ତାର ମେଣ୍ଟାଲିଟି କ'ଣ ହେଲା ମୁଁ ତ କହିପାରିବିନି, ଯେହେତୁ ତାଙ୍କ ନିଯୁକ୍ତିରେ ସେ ରହିଲେ, ମୁଁ ତ ମୋର ସେଥିପାଇଁ ରହିଗଲି। ତାପରେ ସିଏ କୁଆଡ଼େ ଗଲେ, ମୁଁ ତ ଆଟଲିଷ୍ଟ ତାଙ୍କୁ ବି କୁହାହେଲା ସାର୍ଙ୍କୁ ପଚାରିକି ଯିବ। ସେ କାହା ସହିତ ଗଲେ ରାତିରେ ମୁଁ ବି ଜାଣିନି କି ଆସିଯାଏ କିଛି ନାହିଁ। ସିଏ ଆଜି ସକାଳୁ ଶୁଣିବାକୁ ପାଇଲି ସେ ଗୋଟେ କାହା ସହିତ ଯାଇଥିଲେ। ତାଙ୍କ ନାଁ ତ ମୁଁ ଜାଣିନି, ଯେତିକି ଜାଣିଲି ବୋଧେ ଭାବୁଛି ସନ୍ଦୀପ ବୋଧେ।
ସେ ଲଣ୍ଡା ହେଇକି ଭିତରେ।
ହଁ, ସେ ବୋଧେ ତାଙ୍କ ନାଁ ସେଇଆ ହେଇଥିବ। ତାଙ୍କ ସହିତ ଗଲେ। ଆସିଲା ପରେ ସେ ଏବେ ବି ମୋତେ ବଦନାମ କରୁଛନ୍ତି, କହୁଛନ୍ତି ତମ ନାଁରେ କମ୍ପ୍ଲେନ୍ ଦେବି, ତମ ନାଁରେ ଏଫଆଇଆର୍ ଦେବି, ମୋତେ ବି କହୁଛନ୍ତି।
ଆଉ ଗୋଟେ କଥା, ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ଆପଣ ତ ଭାଇରାଲ କରିଥିଲେ, ଫୋନ୍ ଦେଇଥିଲେ, ଘର ଦେଇଥିଲେ, ଖାଇବାକୁ ଦେଇଥିଲେ, ଯାହା ଶୁଣିବାକୁ ମିଳୁଛି। ତା ବାଦ ବି 3 ଦିନ ହେଲାଣି ରାହୁଲ ବଦନାମ ହେଇସାରିଲେଣି ଅଲରେଡି।
ଆଜ୍ଞା, ରାହୁଲ
ତାପରେ ବି ଆପଣ ତାଙ୍କ ପାଖରେ ଥିଲେ କେମିତି, କୋଉ ହିସାବରେ?
ନା, ମୁଁ ନଥିଲି ତାଙ୍କ ପାଖରେ।
ଆଜି ତ ଆମେ ଦେଖିଲୁ ଆପଣ ତା ପାଖରେ ଥିଲେ।
ଯେହେତୁ ସେ ମୋତେ ଡାକିଲା ଯେ ଏମିତି ଗୋଟେ ସାହାଯ୍ୟ ଦରକାର, ମୁଁ ସେଥିପାଇଁ ଆସିଥିଲି। ତାଙ୍କ ପାଖରେ ମୁଁ ଅଲରେଡ଼ି ନାହିଁ ଆଉ 3 ଦିନ ହେଲାଣି। ତାଙ୍କର ଯେହେତୁ ସାହାଯ୍ୟଟା ତ କରିଛି ନା ମୁଁ ପ୍ରଥମରୁ, ସେଥିପାଇଁ ସାହାଯ୍ୟ ହିସାବରେ ମୁଁ ଜାଣିଥିଲି ଯେ ତାପରେ ମୋ ପାଳିଟା ପଡ଼ିବ, କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ ମୋ ପାଳି ହିଁ ପଡ଼ିଗଲା ଫାଇନାଲ।
ବଦନାମ କରିସାରିଲା ପରେ ଆପଣ ଫେର
ଆଜି ଆପଣଙ୍କୁ ହିଁ ବଦନାମ।
ଆଜ୍ଞା, ମୋତେ ବଦନାମ।
ଆପଣଙ୍କୁ ସପୋର୍ଟ କରୁଥିଲେ।
ଆଜି ହିଁ ତାଙ୍କର କ'ଣ ହେଲା ମୁଁ ଜାଣିନି। ଆଜି ହିଁ ମୋତେ କହିଲେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ମୋତେ ଫସେଇ ଦେଇଛନ୍ତି।
ଆପଣ କି ୟା ଭିତରେ କିଛି ଭୂମିକା ଅଛି କି? କାହିଁକି ନା ଆପଣ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଭାଇରାଲ ହେଲେ, ଆପଣ ନାଁଟା ଉଠିଲା, ସେକେଣ୍ଡ ଦିନ ଆପଣ ଏଠିକି ଆସିଲେ କ'ଣ ପାଇଁ?
ସେକେଣ୍ଡ ଦିନ ଏଠିକି ଆସିନଥିଲି।
କାଲି ଆପଣ ଏଠି ଥିଲେ?
ହଁ, କାଲି ସେ ମୋତେ ଜଣେଇଥିଲେ ତାଙ୍କର।
ଆଜି ବି ଏଠି ଅଛନ୍ତି।
ଯେହେତୁ
ଯଦି ସେ ଆପଣଙ୍କ ନାଁରେ ଆଲିଗେସନ ଆଣିଲା, ଆପଣ କ'ଣ ପାଇଁ ଏଠିକି ଆସିଲେ?
ଆଲିଗେସନ ଆଜି ହିଁ ଏବେ ଆସିଲା ପରେ ଜଣା ପଡ଼ିଲା। ଆଲିଗେସନ କାଲି ନଥିଲା, କାଲି ଠିକ ଠାକ ଥିଲା।
ପୂର୍ବରୁ ରାହୁଲ ନାଁରେ ଯେତେବେଳେ କୁହାଗଲା, ସେତେବେଳେ ଆପଣଙ୍କ ନାଁ ଉଠିଥିଲା।
ନା, ସେତେବେଳେ ମୋ ନାଁରେ ସସ୍ମିତା କିଛି ଆଲିଗେସନ ଆଣିନଥିଲେ।
ସସ୍ମିତା ଆଣିନଥିଲେ।
ସସ୍ମିତା କିଛି ଆଣିନଥିଲେ। ସସ୍ମିତାର ଠିକ ଥିଲା, ସବୁ ଠିକ ଥିଲା। ସସ୍ମିତା ଆଜି କାଲି ଯେହେତୁ ମୋତେ ଜଣେଇଲେ ତାଙ୍କର କିଛି ଗୋଟେ ସହାୟ ଦରକାର, ଯେହେତୁ ସେ ଗରିବ ଝିଅଟେ, ମୁଁ ସେଇ ହିସାବରେ ତାଙ୍କୁ ସାହାଯ୍ୟ କରୁଥିଲି।
ଆଚ୍ଛା ଭାଇ, ତାଙ୍କ ପଇସା ପାଇଁ ସେ ଏମିତି ହଉଛନ୍ତି କି?
ଆଜ୍ଞା, ତାଙ୍କର ଦେଖିଲେ ଅଧିକା ଟିକେ। ବର୍ତ୍ତମାନ ତାଙ୍କ ପାଇଁ ମୁଁ ସାହାଯ୍ୟ ହିସାବରେ 5000 ଟଙ୍କା ପେମେଣ୍ଟ ରଖିଥିଲି, କିନ୍ତୁ ସେ ଟୋଟାଲି ତାଙ୍କ ପେମେଣ୍ଟ କରିଦେଲେ। କିନ୍ତୁ ଗୋଟେ ସିଙ୍ଗର ପେମେଣ୍ଟ ଆକ୍ଚୁଆଲି ସେ 5000 ହେଉନି ତାଙ୍କ ହିସାବରେ।
ମାନେ ଆପଣ କହିବା ଗୋଟେ ତଳୁ ଗୋଟେ ଲୋକ ଉଠେଇକିରି?
ଆଜ୍ଞା, ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି।
ଗୀତ ପାଇଛି, 20-25
କିନ୍ତୁ ଆଜ୍ଞା ନାଇଁ, 20 ଅଧିକା ପାଇସାରିବେଣି ସେ, କିନ୍ତୁ ମୁଁ ଉଠେଇଦେଲି ସାର୍। ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ଭାଇ, ଆପଣ ବହୁତ ସାହାଯ୍ୟ କରିଥିଲେ।
ଆଜ୍ଞା, ଆପଣ ତ ଜାଣିଥିବେ ମୁଁ ସାହାଯ୍ୟ କରିଛି।
ନାଁରେ ସେ
ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ।
ଏମିତି ହେଲେ ଆଉ
ଆପଣ ଭାବୁଛନ୍ତି ତାହେଲେ ଗରିବ ଲୋକ ସାହାଯ୍ୟ?
ଆଜ୍ଞା, ଶୁଣନ୍ତୁ, ସାହାଯ୍ୟ ତ ଶୁଣ, ସମସ୍ତେ ସେଇଭଳିଆ ନୁହନ୍ତି କହିପାରିବିନି। ଆଲିଗେସନ ସେ ଆଣିଛି ଠିକ୍ ଅଛି, କିନ୍ତୁ ମୁଁ ତ ସାହାଯ୍ୟ କରିଛି ନା, ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ?
ନା, ଆଜି ଭାଇ ଆପଣ ଆସିଲେ ସକାଳେ, ହଠାତ୍ କିନା କ'ଣ ହେଲା, କେତେବେଳେ?
ନା, ତାଙ୍କର ଯେହେତୁ ତାଙ୍କର ଆମର ଆଡ଼ଭାଇଜରଙ୍କ ହାତରେ ସାର୍ଙ୍କ ସହିତ ଆଜି ତାଙ୍କର କିଛି ଯୁକ୍ତିତର୍କ ଥିବାର ଥିଲା, ମାନେ ଯୁକ୍ତିପତ୍ର କରିବାର ଥିଲା। ସେଥିପାଇଁ ସାର୍ ମୋତେ ଫୋନ୍ କରିଥିଲେ, ସୁଭାଷ ଆପଣ ଆସନ୍ତୁ, ଆସିଲେ ତାଙ୍କର ଆମେ କରିବା ଯୁକ୍ତିପତ୍ର କଲେ ତାଙ୍କର ଆଡ଼ଭାଇଜର ହିସାବରେ ମୁଁ ରହିବି। ମୁଁ ଆସି ଷ୍ଟୁଡ଼ିଓକୁ ମୁଁ ଆସିଲି, ଆସିଲା ପରେ ସେ ମୋତେ ବଦନାମ କଲେ।
ଷ୍ଟୁଡିଓକୁ ଆସିଲେ କ'ଣ ହେଲା ଘଟଣା?
କ'ଣ କହିଲେ?
ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି?
ଆପଣ ଭାଇ ତାକୁ ମୋବାଇଲ ଦେଇଥିଲେ?
ମୋବାଇଲଟା ଶୁଣନ୍ତୁ ଭାଇ, ମୁଁ ସେମିତି ଦେଇନଥିଲି। ଏଇଟା ଗୋଟେ ଗରିବ ହିସାବରେ ଆଜ୍ଞା ମୁଁ ସାହାଯ୍ୟ କରିଥିଲି ମୁଁ।
ସେଇଟା ହିଁ ତମର ବଡ ଭୁଲ ହେଲା।
ଯଦି ସାହାଯ୍ୟ କରି ଆପଣଙ୍କୁ ବଦନାମ ସହିବାକୁ ପଡୁଛି, ସେଇ ଲୋକଟି, ସେଇ ଝିଅଟି ଆପଣଙ୍କ ନାଁରେ କହୁଛି।
ଆଜ୍ଞା।
ତାହେଲେ ଆପଣ ଗୋଟେ ଭାବିଲେ ଯେ ମାନେ ଗରିବକୁ ସାହାଯ୍ୟ
ଶୁଣନ୍ତୁ, ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା।
ତାହେଲେ ବର୍ତ୍ତମାନ କ'ଣ କହିବେ, ଓଡ଼ିଶାବାସୀ ଦେଖୁଛନ୍ତି, କ'ଣ କହିବେ?
ଓଡ଼ିଶାବାସୀ ତ ହିଁ ଜାଣି ସାରିବେଣି। ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ ହେଇଛି ଅଲରେଡ଼ି, ମୋତେ ବି ଅଧେ ଖରାପ କରିସାରିଲେଣି, ଗାଳି ଦେଇ ସାରିଲେଣି, ସେ ସୁଭାଷ ବାବୁ ଟାଉଟର, ଅମକ ଢିଙ୍କି ମହାକାଳୀ। ତା ସତ୍ତ୍ୱେ ବି ମୁଁ ଦେଖିଲି, ହଁ, ଯାହା ତ କହିଲେ କହିଲେ, ଗୋଟେ ଯେହେତୁ ସାହାଯ୍ୟ କରିଛି କିଛି ଆଗକୁ ନେବି। କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ କରିଦେଲା।
ଆଜି ତା ମୁଖା ଖୋଲିଗଲା।
ଆଜ୍ଞା।
ଟେନସନ ନିଅନି। ଆଜି ତା ମୁଖା ଖୋଲିଗଲା।
ନା, ସେ ତାଙ୍କର ଆଜ୍ଞା।
ସେ ହଉଛି ପଇସା ପ୍ୟାରା।
ଏବେ କ'ଣ ସସ୍ମିତାକୁ କ'ଣ କହିବା ପାଇଁ ଚାହିଁବେ?
ସସ୍ମିତାକୁ
ଓଡ଼ିଶା ଆଗରେ କ'ଣ ଦେଖିବା ପାଇଁ ଚାହିଁବେ?
ମୁଁ ଓଡ଼ିଶା ସାଙ୍ଗରେ ଏହା କହିବାକୁ ଚାହୁଁଛି, ଦେଖନ୍ତୁ, ଯେହେତୁ ଆଉ ଓଡ଼ିଶା ଭାଇମାନେ ଜାଣିଥିଲେ ଯେ ସସ୍ମିତା ମୋ ପାଖରେ ଅଛି କ'ଣ କିନ୍ତୁ ଆଜ୍ଞା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତାକୁ ସାହାଯ୍ୟ କରିଛି। ଏବେଠୁରୁ ସିଏ ମୋ ପାଖରେ ନାହିଁ। ସିଏ ତାଙ୍କର ଯୁଆଡ଼େ କାମ ନିଜ ସ୍ୱଇଚ୍ଛାରେ ଯାଉଛନ୍ତି, ନିଜ ସ୍ୱଇଚ୍ଛାରେ କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ରହୁଛନ୍ତି, କିନ୍ତୁ ସାହାଯ୍ୟ କରିବାଟା ମୋର ଭାଇ ଭୁଲ।